ପାଞ୍ଚ ରାଜ୍ୟ ଭିତରୁ ଦୁଇଟି ରାଜ୍ୟରେ ଆଞ୍ଚଳିକ ଦଳର ଦବଦବା ଦେଖିବାକୁ ମିଳିଛି। 2018 ଜନାଦେଶରେ କ'ଣ ରହିଛି 2019 ସାଧାରଣ ନିର୍ବାଚନ ପାଇଁ ସଂକେତ? ଆଗାମୀ ସାଧାରଣ ନିର୍ବାଚନରେ ପୁଣି ଥରେ ଆଞ୍ଚଳିକ ଦଳଗୁଡ଼ିକର ପ୍ରଭାବ ଓ ପତିଆରା ଦେଖିବାକୁ ମିଳିବ କି, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ଆସିଲା 2018 ଜନାଦେଶ। ଦୁଇଟି ରାଜ୍ୟରେ ଆଞ୍ଚଳିକ ଦଳର ଦବଦବା। ତେଲେଙ୍ଗାନା ରାଷ୍ଟ୍ର ସମିତି ଦଳକୁ ମିଳିଛି ଜବରଦସ୍ତ ସଫଳତା। ପୁରା ସଂଖ୍ୟାଗରିଷ୍ଠତା ହାସଲ କରି ପୁଣି ଥରେ ଶାସନ ଗାଦିକୁ ଫେରିଛି ତେଲେଙ୍ଗାନା ରାଷ୍ଟ୍ର ସମିତି। ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଛି ମିଜୋରାମରେ। ଆଞ୍ଚଳିକ ଦଳ ମିଜୋ ନ୍ୟାସନାଲ ଫ୍ରଣ୍ଟକୁ ମିଳିଛି ସଂଖ୍ୟାଗରିଷ୍ଠତା। କଂଗ୍ରେସ ହାରିଯାଇଛି। ଏହାସହ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଥିବା ଲାଲ ଥାନୱାଲ ଦୁଇଟି ଯାକ ଆସନରୁ ହାରିଛନ୍ତି। ଦୁଇଟି ରାଜ୍ୟରେ ଆଞ୍ଚଳିକ ଦଳକୁ ସଫଳତା ମିଳିବା ପରେ ଏବେ 19 ସାଧାରଣ ନିର୍ବାଚନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କୁହାଯାଉଛି, 2019 ସାଧାରଣ ନିର୍ବାଚନରେ ଆଞ୍ଚଳିକ ଦଳର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ।
टीआरएस पार्टी ये अवाम की बनी हुई पार्टी, अवाम के लिए बनी हुई पार्टी है। तेलंगाना के लिए सीएम साहब ने तेलंगाना भी लाया और सारे हिंदुस्तान में, हिंदुस्तान आज़ाद होने के बाद जितने स्टेट अलहदा हुए, सबसे नंबर 1 स्टेट रही तो तेलंगाना स्टेट रही जो डेवलप हुई है। हिंदुस्तान में जितने वेलफेयर की स्कीम आए, हमारी स्टेट में जितने वेलफेयर की स्कीम इम्प्लीमेंट हुए, उसकी मिसाल कहीं नहीं ली जा सकती। इसलिए अवाम के दिलों में बसने वाली पार्टी टीआरएस पार्टी।
केसीआर ने अपना जान का बाजी लगा के तेलंगाना लाया। वो तेलंगाना को फिर महफूज रखना है तो टीआरएस को जिताना जरूरी है। इतना सैक्रिफाइस करके तेलंगाना लाने के बाद फिर दूसरों को तेलंगाना जनता दे नहीं सकती। और केसीआर को पब्लिक पहचानती है और पब्लिक को केसीआर पहचानता है।
ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଗଢ଼ିଛି ବିଜେପି ସରକାର। ଏବେ ତିନିଟି ବିଜେପି ଶାସିତ ରାଜ୍ୟରେ ଭାରତୀୟ ଜନତା ପାର୍ଟି ହାରିବା ପଛରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବୋଲି କୁହାଯାଉଛି। ହେଲେ ଏହି ନିର୍ବାଚନର ଫଳାଫଳ ଓଡ଼ିଶା ଉପରେ ପଡ଼ିବ କି? ଜବାବରେ ବିଜେଡି କହିଛି, ଆଞ୍ଚଳିକ ଦଳର ପତିଆରା ସାରା ଦେଶରେ ବଢ଼ୁଛି, ଆଗକୁ ଆହୁରି ବଢ଼ିବ।
ବର୍ତ୍ତମାନ ଲୋକ ଏଇ ଗୋଟେ ବୁଡ଼ିବା ଡଙ୍ଗା ବିଜେପି ଡଙ୍ଗା। ଲୋକମାନେ ବିଜେପିକୁ ପରୀକ୍ଷା କରୁଥିଲେ ଏବଂ ପରୀକ୍ଷାରେ ସେମାନେ ବିଫଳ ହୋଇଛନ୍ତି ଏବଂ ମୁଖ୍ୟ ପ୍ରଧାନମନ୍ତ୍ରୀ ଜଣେ ବିଫଳ ପ୍ରଧାନମନ୍ତ୍ରୀ ପ୍ରମାଣିତ କରିଛନ୍ତି, ଲୋକଙ୍କ ରାସ୍ତା ହରାଇଛନ୍ତି। ତାହା ଏଇ ତିନିଟା ନିର୍ବାଚନ ଫଳାଫଳରୁ।
ତେଲେଙ୍ଗାନାରେ ଆଞ୍ଚଳିକ ଦଳ ଜିତିବା ଏହା ଏକ ଶୁଭ ସୂଚନା। ଆଞ୍ଚଳିକ ଦଳ ପ୍ରତି ଭାରତବର୍ଷର ବିଭିନ୍ନ ରାଜ୍ୟରେ ଲୋକମାନଙ୍କର ଜନସମର୍ଥନ ବଢ଼ୁଛି। ମିଜୋରାମରେ ଏବଂ ତେଲେଙ୍ଗାନାରେ ଆଞ୍ଚଳିକ ଦଳ ଜିତୁଛନ୍ତି, ତେଣୁ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ବଢ଼ୁଛି। ତେଣୁ ବିଜୁ ଜନତା ଦଳ ଯେହେତୁ ଓଡ଼ିଶାର ଦଳ, ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ତାହା ଆପଣମାନଙ୍କର ମାନନୀୟ ଟିଭି ଚ୍ୟାନେଲରେ ବିଭିନ୍ନ ସମୟର ସର୍ଭେ ମଧ୍ୟ କହିଛି।
ଗତ 5 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଭାରତବର୍ଷର ଜନସାଧାରଣଙ୍କୁ ଯାହା କଥା ଦେଇଥିଲା, ସେ 2 କୋଟି ଯୁବକଙ୍କୁ ଚାକିରି କଥା ହେଉ, ଚାଷ ମୂଲ୍ୟର ଦେଢ଼ ଗୁଣ ଦର ବୃଦ୍ଧି କଥା ହେଉ, ଦରଦାମ କମିବା କଥା ହେଉ, ଯେଉଁ ଭୁଲ ନିଷ୍ପତ୍ତି ବିମୁଦ୍ରାକରଣ ସମ୍ପର୍କରେ ହେଉ, ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ ଆଶା, ବିଶ୍ୱାସ, ଭରସା ଭାରତବର୍ଷକୁ ଦେଇଥିଲା, ସେଥିରେ ସେ ସଫଳ ହେଇନାହିଁ। ଇଏ ତିନୋଟି ରାଜ୍ୟରେ ଯେଉଁ ନିର୍ବାଚନ, ତାର ହେଉଛି ଏହାର ପ୍ରତିଫଳନ ହେଇଛି।
ଆଗକୁ ସାଧାରଣ ନିର୍ବାଚନ, ତା ପୂର୍ବରୁ ଆସିଥିବା ଫଳାଫଳକୁ ନେଇ ସାରା ଦେଶରେ ଭିନ୍ନ ବାତାବରଣ ସୃଷ୍ଟି ହୋଇଛି। କିନ୍ତୁ ଏ ଫଳାଫଳର ପ୍ରଭାବ ଆଗାମୀ ନିର୍ବାଚନକୁ କେତେ ପ୍ରଭାବିତ କରିପାରୁଛି, ତାହା ଆସନ୍ତା ବର୍ଷ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।